ପାଣି ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ କିଛି କିଛି ସ୍ଥାନରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ପାଣି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଦାବିପତ୍ର ଦେବା ସତ୍ତ୍ୱେ ପ୍ରଶାସନ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ବାଧ୍ୟ ହୋଇ ଆଜି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ହାଣ୍ଡି ଗରା ରଖି ରାସ୍ତା ଅବରୋଧ କରିଛନ୍ତି। ଏଭଳି କିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବୁରୁପଡ଼ା ପଞ୍ଚାୟତରେ। ସକାଳ 6 ଘଣ୍ଟା ସମୟରେ ବୁରୁପଡ଼ା ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷମାନେ କାଳୀ ମନ୍ଦିର ସମ୍ମୁଖରେ ପାଣି ହାଣ୍ଡି ଓ ବାଲ୍ଟି ରଖି ରାଜରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଅନେକ ସମୟ ଧରି ଶେରଗଡ଼ ହିଞ୍ଜିଳି ମାର୍ଗରେ ଯାନବାହନ ଗମନାଗମନରେ ବାଧାପ୍ରାପ୍ତ ହେଉଥିଲା। ହିଞ୍ଜିଳି ଥାନା ଏଏସ୍ଆଇ ସୁରେଶ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ବିଜୟ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ରୂପକ ସାମନ୍ତରାୟ, ପାଣି ପଞ୍ଚାୟତ ଅଧିକାରୀ ପ୍ରସନ୍ନ କୁମାର ଦଳେଇ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଏହାର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ, ସେହି ପର୍ଯ୍ୟନ୍ତ ପାଣି ଟାଙ୍କି ଜରିଆରେ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ଓହରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଦୈନିକ ଆଶା।